ମନ୍ତ୍ରୀ ସେନାପତି, ବାଘ ଭାଲୁ ଘୋଡ଼ା ହାତୀ, ନଦୀ ବନ ଝରଣା, ଯାହା ସବୁ ଅଜଣା, ସବୁ ଷ୍ଟୋରି ଦେଖିବା, ଭଲ କଥା ଶିଖିବା, ନେବା ଆମେ ଫୁଲ ଟର୍ନ। ଆମ ପାଇଁ fun and learn, fun and learn, fun and learn, fun and learn.
କ୍ଷୀର ପିଆ ସରିଲା? ତାହେଲେ ଏବେ କ'ଣ ଗପ ଶୁଣିବ? ହଉ, ତାହେଲେ ଶୁଣ। ଅନେକ ଦିନ ତଳର କଥା। ଚନ୍ଦ୍ରପୁରର ରାଜା ଥିଲେ ସିଦ୍ଧାର୍ଥ କେଶରୀ। ସେ ଜଣେ ପ୍ରଜାବତ୍ସଳ ରାଜା ଥିଲେ। ରାଜ୍ୟରେ ପ୍ରଜାମାନଙ୍କର ସମସ୍ତ ସମସ୍ୟାର ତୁରନ୍ତ ସମାଧାନ କରୁଥିଲେ। ତାଙ୍କ ରାଜ୍ୟରେ କେହି ବି ପ୍ରଜା ଦୁଃଖରେ ରୁହନ୍ତୁ ଏକଥା ସେ ଚାହୁଁନଥିଲେ। ସେଥିପାଇଁ ରାଜ୍ୟର ପ୍ରାୟ ସମସ୍ତ ପ୍ରଜା ଖୁସିରେ ଥିଲେ। ହେଲେ ସେଇ ରାଜ୍ୟରେ ଥିଲେ ଜଣେ ଗରିବ ବ୍ରାହ୍ମଣ ହାଡ଼ୁ ଗୋସେଇଁ। ପୂଜା ନୀତି କରି ଯାହା ଦି ପଇସା ରୋଜଗାର କରୁଥିଲେ, ସେଥିରେ ତାଙ୍କର ପରିବାର ପୋଷଣ ପାଇଁ ନିଅଣ୍ଟ ପଡ଼ୁଥିଲା। ପରିବାର କହିଲେ ସ୍ୱାମୀ ସ୍ତ୍ରୀ ଦି ଜଣ ମାତ୍ର, ପିଲାପିଲି ବି କେହି ନଥିଲେ। ତଥାପି ବହୁତ ଅଭାବ ଅସୁବିଧାରେ ଚଳୁଥିଲେ।
ରାଧା, ନିଅ ଆଜିର ରୋଜଗାର। ଚାଉଳ ସେରେ, ପରିବା ଦିଟା।
ଆଉ ମୋ ପାଇଁ ଲୁଗା ଆଣିଛ?
ପୂଜାପୂଜିରେ ତ ଏତିକି ଦକ୍ଷିଣା ମିଳିଲା। ପଇସା ମିଳିଥିଲେ ସିନା ତମର ଲୁଗା କିଣିଥାନ୍ତି।
ତମେ ତ ଜାଣିଛ, ମୋର ଏଇ ଖଣ୍ଡିଏ ଲୁଗା ଧୋଇ ଶୁଖେଇ ପିନ୍ଧିବାକୁ ପଡୁଛି।
ମୁଁ ସେ କଥା ଜାଣେ ରାଧା, ହେଲେ କ'ଣ କରିବି? ପାଖରେ ଫୁଟି କଉଡ଼ିଟିଏ ବି ନାହିଁ। ଏ ରାଜ୍ୟରେ ସମସ୍ତେ ଖୁସି ବାସିରେ ଚଳୁଛନ୍ତି, ଭଲ ରୋଜଗାର ବି କରୁଛନ୍ତି, ହେଲେ ଆମ ବେଳକୁ
ପେଟକୁ ଯୋଡ଼େ ଭାତ ମିଳିଯାଉଛି ଯାହା।
ଦିନ ସାରା ବୁଲି ବୁଲି କୋଉଦିନ କୋଉଠି ଶ୍ରାଦ୍ଧଟେ କି ଠାକୁର ପୂଜା ଗୋଟେ ହେଲେ ସେତିକି ଦକ୍ଷିଣା ମିଳିଯାଉଛି, ନହେଲେ ତ ପାଣି ପିଇକି ଶୋଇବାକୁ ପଡ଼ନ୍ତା।
ତାହେଲେ ଏମିତି ଆଉ କେତେ ଦିନ ଚଳିବାକୁ ପଡ଼ିବ?
ହଉ, ତମେ ଚିନ୍ତା କରନି, ମତେ କିଛି ଗୋଟେ କରିବାକୁ ପଡ଼ିବ।
କ'ଣଟା କରିବ ଶୁଣେ?
ରାଜାଙ୍କ ପାଖକୁ ଯିବି।
ହଁ, ରାଜାଙ୍କ ପାଖକୁ ଯାଇ ଆମର ଦୁଃଖ ଜଣାଇବ? ସେ କ'ଣ ତମକୁ ମାଗେଣାରେ ଅଜାଡ଼ି ପକେଇବେ?
ସେ କାମ ମୋ ଉପରେ ଛାଡ଼ିଦିଅ, ଯାହା ହେଲେ ମୁଁ ବ୍ୟବସ୍ଥା କରିବି।
ସେଦିନ ରାତି ସାରା ହାଡ଼ୁ ଗୋସେଇଙ୍କୁ ଆଉ ନିଦ ନାହିଁ। ରାତି ପାହି ସକାଳ ହେଲେ ରାଜାଙ୍କୁ ଭେଟିବାକୁ ଯିବେ। ହେଲେ ରାଜାଙ୍କୁ ଭେଟି କ'ଣ କହିବେ? କେମିତି ତାଙ୍କୁ ନିଜର ଅଭାବ ଅସୁବିଧା କଥା ଜଣେଇବେ? ଶୁଣିବା ପରେ ରାଜା କ'ଣ ସତରେ ସାହାଯ୍ୟ କରିବେ? ରାଜ ଦରବାରରେ ନିଯୁକ୍ତି ଦେବେ ନା କିଛି ଅର୍ଥ ସାହାଯ୍ୟ କରିବେ? ଏମିତି ଅନେକ କଥା ତାଙ୍କ ମନ ଭିତରେ ଘାଣ୍ଟି ହେଉଥିଲା। ତା ପରଦିନ ସକାଳେ ନିତ୍ୟକର୍ମ ସାରି ଚିତା ଚୈତନ କାଟି ହାଡ଼ୁ ଗୋସେଇଁ ବାହାରି ପଡ଼ିଲେ ରାଜାଙ୍କୁ ଭେଟିବା ପାଇଁ। ହେଲେ ରାଜପ୍ରାସାଦକୁ ଯାଉ ଯାଉ ବାଟରେ ଦେଖିଲେ ଯେ ରାଜା ଘୋଡ଼ାରେ ବସି ରାଜପ୍ରସାଦରୁ ବାହାରକୁ ଆସୁଛନ୍ତି। ଆଗ ପଛ କିଛି ନ ଭାବି ରାଜାଙ୍କ ସାମ୍ନାରେ ଆସି ଠିଆ ହେଇଗଲେ।
ପ୍ରଣାମ ମହାରାଜ।
ଗୋସେଇଁ, କ'ଣ ହେଲା? ମତେ ଏମିତି ରାସ୍ତାରେ ଅଟକେଇଲ କ'ଣ ପାଇଁ?
ହଁ ଆଜ୍ଞା, ଭାବୁଛି ରାଜାଙ୍କୁ କୋଉ କଥା କହିବି, କ'ଣ କହିଲେ ରାଜା ମୋତେ ଆର୍ଥିକ ସାହାଯ୍ୟ ଦେବେ। ଓ, ଅସଲ ସମୟରେ ତ ମୁଣ୍ଡରେ କିଛି ପଶୁନି ଆଉ।
କ'ଣ ହେଲା ଗୋସେଇଁ, କ'ଣ ଭାବୁଛ?
ହଁ ଆଜ୍ଞା, ଭାବୁଛି ଏଇ ଘୋଡ଼ା କଥାଟା ଭାବୁଛି।
ଘୋଡ଼ା କଥା? ଘୋଡ଼ା କଥା କ'ଣ ଭାବୁଛ?
ଭାବୁଛି ଘୋଡ଼ା କେବଳ ରାସ୍ତାରେ ଦୌଡ଼ୁଛି, ମାନେ ଯିବା ଆସିବା ପାଇଁ ଗୋଟେ ମାଧ୍ୟମ ହେଇଯାଇଛି, ଆଉ ଖାଉଛି ପିଉଛି।
ହଁ, ଘୋଡ଼ାର ତ କାମ ସେତିକି। ଆଉ ଆମର ଏ ଘୋଡ଼ା ଭଲ ଦୌଡ଼ିପାରେ।
ହେଲେ ମଣିମା, ମୁଁ ଭାବୁଛି ଘୋଡ଼ା ଅନ୍ୟ କିଛି କାର୍ଯ୍ୟ କରିପାରିବ।
ଘୋଡ଼ା ଆଉ କ'ଣ କରିପାରିବ, ତମେ ପ୍ରକାଶ କର।
ଆଜ୍ଞା, ମୁଁ ଚାହିଁଲେ ଘୋଡ଼ା ଭାଗବତ ବି ପଢ଼ିପାରିବ।
ମାନେ ତମେ କ'ଣ କହିବାକୁ ଚାହୁଁଛ?
ମଣିମା ନିର୍ଦ୍ଦେଶ ଦେଲେ ଏ ଘୋଡ଼ାକୁ ମୁଁ 6 ମାସରେ ଭାଗବତ ଶିଖେଇ ପାରିବି।
ଆଉ ଏ ଘୋଡ଼ା ସର୍ବସମ୍ମୁଖରେ ଭାଗବତ ଗାଇବ।
ଠିକ ଅଛି, ତମରି କଥା ହଉ। ଆଜିଠୁ ଘୋଡ଼ା ତମ ପାଖରେ ରହିବ।
ହାଡ଼ୁ ଗୋସେଇ କ'ଣ କହିବେ ବୋଲି ଆଗ ପଛ ଚିନ୍ତା ନ କରି ଘୋଡ଼ାକୁ ଭାଗବତ ଶିଖେଇବା କଥା ରାଜାଙ୍କୁ କହିଦେଲେ। ହେଲେ ଘୋଡ଼ା କ'ଣ ସତରେ ଭାଗବତ ଶିଖିବ ନା ମଣିଷ ଭଳି ପୁରାଣ ଗାଇପାରିବ? କିନ୍ତୁ ସେପଟେ ରାଜାଙ୍କ ନିର୍ଦ୍ଦେଶରେ ମନ୍ତ୍ରୀ ଘୋଡ଼ା ସାଙ୍ଗରେ ଅନେକ ଖାଦ୍ୟଦ୍ରବ୍ୟ ଓ ଅର୍ଥରାଶି ମଧ୍ୟ ହାଡ଼ୁ ଗୋସେଇଙ୍କ ଘରକୁ ପଠେଇଦେଲେ। ଆଉ ତା ସାଙ୍ଗରେ ଘୋଡ଼ା ପାଇଁ 6 ମାସର ଖାଦ୍ୟ ପଦାର୍ଥ। ଏତେ ସବୁ ଧନରତ୍ନ ଖାଦ୍ୟ ପଦାର୍ଥ ଦେଖି ରାଧାମଣି ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଆଉ ହାଡ଼ୁ ଗୋସେଇ ଖୁସିରେ ତାଙ୍କ ପାଦ ତଳେ ଲାଗୁନଥାଏ।
ଏଇ ଦେଖ, କେତେ ସୁନ୍ଦର ଘୋଡ଼ା। ଏଇ ହଉଛି ଆମ ରୋଜଗାରର ଥୋପ। ରାଧାମଣି, ଆମର ଆଉ କିଛି ଅଭାବ ରହିବନି। ଏ ଘୋଡ଼ା ଆମ ପାଖରେ ଯେତିକି ଦିନ ରହିବ, ତମେ କ୍ଷୀରି ପୁରୀରେ ଭାସିବ, ସୁନା ଗହଣା ନୂଆ ଲୁଗାରେ ସଜେଇ ହବ।
ହେଲେ ତମେ ଏମିତି କ'ଣ କଲ ଯେ ରାଜା ଆମକୁ ଏତେ ସବୁ ଦାନ କରିଦେଲେ?
ଏ ଘୋଡ଼ାକୁ ମୁଁ ଭାଗବତ ଶିଖେଇବି।
ତମ ମୁଣ୍ଡ ଖରାପ ହେଇଗଲାଣି ବୋଧେ। ଆରେ, ଘୋଡ଼ା କ'ଣ ଭାଗବତ ପଢିପାରିବ?
ସେ କଥା କ'ଣ ମୁଁ ଜାଣିନି ଯେ ତମେ ମୋତେ ବୁଝଉଛ?
ଯଦି ଜାଣିଛ, ତେବେ ପାଗଳଙ୍କ ଭଳି ଏମିତି କଥା କହୁଛ କେମିତି?
ଆରେ, ସେତିକି କଥା କହିଲି ବୋଲି ତ ରାଜା ଖୁସି ହୋଇ ଘୋଡ଼ା ସାଙ୍ଗରେ ଏତେ ସବୁ ଜିନିଷ ପଠେଇଦେଲେ। 6 ମାସ ଯାଇ ଏ ଘୋଡ଼ା ପାଇଁ ଆମ ଘରକୁ ସେମିତି ଜିନିଷ ବୁହା ହବ।
ତମେ ମିଛ କହିବା କଥା ଜାଣିଲେ ପରିଣାମଟା କ'ଣ ହବ ବୋଲି ଜାଣିଛ ତ?
ଫାଶୀ ଖୁଣ୍ଟରେ ଚଢ଼ିବାକୁ ପଡ଼ିବ, ନହେଲେ ଶୂଳିରେ ବସେଇବେ। ହେଲେ ଏବେ ସେ କଥା କାହିଁକି? ଏବେ 6 ମାସ ଯାଇ ଖୁସିରେ ବଞ୍ଚିବା, ତାପରେ ସେତେବେଳ କଥା ସେତେବେଳେ ଚିନ୍ତା କରିବା।
ମତେ କାହିଁ ଠିକ ଲାଗୁନି।
ଭଗବାନଙ୍କୁ ଧନ୍ୟବାଦ ଦେଇକି ଖୁସି ହୁଅ ରାଧାମଣି, ଦେଖିବ ସମୟ ବଦଳି ଯିବ।
ହାଡ଼ୁ ଗୋସେଇ ସିନା ମିଛ କଥା କହି ରାଜାଙ୍କ ଆଗରେ ନିଜର ଅଭାବକୁ ପୂରଣ କରିଦେଲେ, ହେଲେ ରାଧାମଣିଙ୍କର ମନ ମାନୁନଥାଏ। ତଥାପି ଯେତେବେଳେ ଘରେ ଏତେ ସବୁ ଧନ ସମ୍ପତ୍ତି, ଖାଇବା ସବୁ ଥାଏ, ଦୁଇ ଜଣ ମନ ଭରି ଚଳିଲେ। ଘୋଡ଼ାକୁ ମଧ୍ୟ ଖାଇବା ପିଇବା ଦେଇ ତାର ଯତ୍ନ ନେଲେ। କିନ୍ତୁ ରାଧାମଣି ସବୁବେଳେ ଆଶଙ୍କାରେ ଥାଆନ୍ତି, 6 ମାସ ପରେ ସତ କଥା ଜଣାପଡ଼ିଯିବ ଆଉ ଏ ମିଛ କଥାକୁ ରାଜା କେମିତି ଗ୍ରହଣ କରିବେ। ଏକଥା ଚିନ୍ତା କରି ତାଙ୍କୁ ଆଉ ଭଲ ଲାଗୁନଥାଏ। କିନ୍ତୁ ସେପଟେ ହାଡ଼ୁ ଗୋସେଇ ଖୁସିରେ ଥାଆନ୍ତି। ସେ ଜାଣନ୍ତି ଯେ ଘୋଡ଼ା କେବେ ଭାଗବତ ପଢ଼ିପାରିବ ନାହିଁ, ଆଉ ଶେଷରେ ସେଥିପାଇଁ ରାଜା ତାଙ୍କୁ ନିଶ୍ଚୟ ମୃତ୍ୟୁଦଣ୍ଡ ଦେବେ। କିଛି ଦିନ ପରେ ରାଜାଙ୍କ ଡାକରାରେ ହାଡ଼ୁ ଗୋସେଇ ରାଜଦରବାରକୁ ଗଲେ।
ରାଜା ସିଦ୍ଧାର୍ଥ କେଶରୀଙ୍କର ଜୟ ହେଉ। ଦରବାରର ସମସ୍ତଙ୍କୁ ଏ ଅଧମ ହାଡ଼ୁ ଗୋସେଇର ପ୍ରଣାମ।
କୁହ ଗୋସେଇ, ଘୋଡ଼ାକୁ ଭାଗବତ ପଢ଼ା କେତେ ବାଟ ଗଲା?
ଏବେ ତ 4 ମାସ ହେଇଛି ମଣିମା। ଘୋଡ଼ା ଭାଗବତ ଶିକ୍ଷା ଚଲେଇଛି, ଏବେ ଯଥେଷ୍ଟ ଶିଖିଲାଣି। ଆଉ 2 ମାସରେ ସମ୍ପୂର୍ଣ୍ଣ ଭାଗବତ ଗାଇପାରିବ।
ବହୁତ ଭଲ କଥା। ଯାହା କେବେ କେହି ବିଶ୍ୱାସ କରିନଥିଲେ ତାହା ସତ ହେବାକୁ ଯାଉଛି। ସେଥିପାଇଁ ହାଡ଼ୁ ଗୋସାଇଁ ପ୍ରଶଂସାର ପାତ୍ର।
ମଣିମାଙ୍କର ଆଶୀର୍ବାଦରେ ଅସମ୍ଭବ କଥା ସମ୍ଭବ ହେବାକୁ ଯାଉଛି।
ମହାମନ୍ତ୍ରୀ, ହାଡ଼ୁ ଗୋସାଇଙ୍କ ଘରକୁ ଆଉ କିଛି ଧନରତ୍ନ, ଖାଦ୍ୟ ପଦାର୍ଥ, ଲୁଗାପଟା ପଠେଇବାର ବନ୍ଦୋବସ୍ତ କରନ୍ତୁ।
ଆଜ୍ଞା ମଣିମା।
ଆଉ 2 ମାସ ପରେ ଦୋଳ ଉତ୍ସବ ଆରମ୍ଭ ହେବ। ସେତେବେଳକୁ ଘୋଡ଼ାର ଭାଗବତ ପାଠ କାର୍ଯ୍ୟକ୍ରମର ଆୟୋଜନ କରାଯାଉ। ପଡ଼ୋଶୀ ରାଜ୍ୟମାନଙ୍କରୁ ଅତିଥିମାନଙ୍କୁ ଏହି ଉତ୍ସବକୁ ନିମନ୍ତ୍ରିତ କରାଯାଉ। ଆଉ ଏହି ଉତ୍ସବକୁ ରାଜ୍ୟରେ ମହା ଆଡ଼ମ୍ବରରେ ପାଳନ କରିବାକୁ ମୁଁ ପରାମର୍ଶ ଦେଉଛି।
ଠିକ ଅଛି ମଣିମା।
ରାଜଦରବାରରେ ହାଡ଼ୁ ଗୋସେଇଙ୍କ କଥାରେ ଖୁସି ହେଇ ରାଜା ଆଉ 2 ମାସ ପରେ ଦିନ ଠିକ୍ କରିଦେଲେ। ସେଇଦିନ ଘୋଡ଼ା ଭାଗବତ ପୁରାଣ ଗାଇବ। ରାଜ୍ୟକୁ ଅନେକ ନିମନ୍ତ୍ରିତ ଅତିଥିମାନେ ଆସିବେ। ଉତ୍ସବର ମହା ଆୟୋଜନ ପାଇଁ ଘୋଷଣା କଲେ ସେ। ଆଉ ତା ସାଙ୍ଗରେ ହାଡ଼ୁ ଗୋସେଇଙ୍କ ଘରକୁ ଆହୁରି ଅନେକ ଜିନିଷ ପଠାଇବା ପାଇଁ ମନ୍ତ୍ରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଲେ। ହେଲେ ଏପଟେ ଘରକୁ ଫେରିଲା ପରେ ରାଧାମଣି ଆଉ ହାଡ଼ୁ ଗୋସେଇଙ୍କର ଆଲୋଚନା ହେଲା।
ତମେ ଏବେ ବି ରାଜାଙ୍କୁ ମିଛ କଥା କହିଲ? ସେଥିପାଇଁ ପୁଣି ରାଜା ବହୁତ ଜିନିଷ ପଠେଇଛନ୍ତି।
ଯେପର୍ଯ୍ୟନ୍ତ ଘୋଡ଼ାର ଭାଗବତ ଶିକ୍ଷା ଚାଲିଥିବ, ସେ ପର୍ଯ୍ୟନ୍ତ ରାଜା ଏମିତି ପଠେଇବେ।
ହେଲେ 2 ମାସ ପରେ ତ ସତ କଥାଟା ଜଣା ପଡ଼ିବ। ସେତେବେଳେ ରାଜା ନିଶ୍ଚୟ ରାଗିବେ ଆଉ ଦଣ୍ଡ ଦେବେ।
ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହୋଇଲେ ମରଇ। ମଣିଷ ଜନ୍ମ ହେଲେ ମରିବାଟା ସୁନିଶ୍ଚିତ। ଦିନେ ନା ଦିନେ ତ ମରିବି। ଆଉ ରାଜଦଣ୍ଡରେ ମଲେ ସମସ୍ତେ ଜାଣିବେ, ମନେ ରଖିବେ।
ଓହୋ, ତମେ ବୁଝୁନ କାହିଁକି? ତମର ଘୋଡ଼ା ଭାଗବତ ପାଇଁ ରାଜା କେତେ ବଡ଼ ଉତ୍ସବର ଆୟୋଜନ କଲେଣି। ସେତେବେଳକୁ ରାଜା ନିନ୍ଦା ଅପମାନ ପାଇବେ। ତା ଆଗରୁ ସତ କଥାଟା କହିଦେଲେ ଆଉ ଉତ୍ସବ କଥା ରାଜା ଚିନ୍ତା କରିବେନି।
ହଁ, ତା ଅବଶ୍ୟ ଠିକ। ହଉ, ଦେଖିବା।
ରାଧାମଣିଙ୍କ କଥାରେ ହାଡ଼ୁ ଗୋସେଇଙ୍କର ମନ ବଦଳିଲା। ରାଜାଙ୍କର ଏତେ ବଡ଼ ଉତ୍ସବର ଆୟୋଜନ ପୂର୍ବରୁ ସତ କଥା କହିଦେବେ ବୋଲି ମନେ ମନେ ଚିନ୍ତା କଲେ। ଆଉ ସତ କଥାଟା ପ୍ରକାଶ କଲେ ରାଜଦଣ୍ଡ ମିଳିବାଟା ନିଶ୍ଚିତ ବୋଲି ଧରିନେଲେ। ନିଜର ମୃତ୍ୟୁର ଦିନ ପାଖେଇ ଆସିଥିବା କଥା ଜାଣି ରାଧାମଣିଙ୍କ ଠାରୁ ବିଦାୟ ନେଇ ବାହାରିଥିଲେ ରାଜପ୍ରସାଦକୁ। ନିଜର ଇଷ୍ଟ ଦେବତା, କୁଳଦେବତା ଆଉ ଭଗବାନଙ୍କୁ ମୁଣ୍ଡିଆ ମାରି ରାଜଦରବାରରେ ପ୍ରବେଶ କଲେ।
ମଣିମାଙ୍କର ଜୟ ହେଉ। ଆଉ ସମସ୍ତଙ୍କୁ ମୋର ପ୍ରଣାମ।
କ'ଣ ହାଡ଼ୁ ଗୋସେଇଁ, ଘୋଡ଼ାର ଭାଗବତ ଶିକ୍ଷା ସମାପ୍ତ ହେଲା? ଯଦି ଶିକ୍ଷା ସମାପ୍ତ ହେଇଛି, ତେବେ ଘୋଡ଼ାକୁ ଥରେ ରାଜଦରବାରକୁ ଅଣାଯାଉ। ଘୋଡ଼ା ଭାଗବତ ଉତ୍ସବ ଆରମ୍ଭ ପୂର୍ବରୁ ଆମେ ଥରେ ଘୋଡ଼ା ମୁଖରୁ ଭାଗବତ ଶୁଣିବାକୁ ଚାହୁଁ।
ମଣିମା, ଆପଣ ନିର୍ଦ୍ଦେଶ ଦେଲେ ହାଡ଼ୁ ଗୋସାଇଙ୍କ ଘରୁ ଘୋଡ଼ାକୁ ରାଜଦରବାରକୁ ଆଣିବାର ବ୍ୟବସ୍ଥା କରାଯିବ।
ଠିକ ଅଛି, ତୁରନ୍ତ ଘୋଡ଼ାକୁ ରାଜଦରବାରକୁ ଅଣାଯାଉ।
ଯଥା ଆଜ୍ଞା ମଣିମା।
ରାଜଦରବାରରେ ନିଜେ ଲମ୍ବ ହେଇ ପଡ଼ିଯାଇଥିଲେ ହାଡ଼ୁ ଗୋସେଇଁ। ଆଉ ଭୋ ଭୋ ହେଇ କାନ୍ଦିବାରୁ ରାଜା ତାଙ୍କୁ କାରଣ ପଚାରିଥିଲେ। ଶେଷରେ ସେ ସବୁ ସତ କଥା ରାଜଦରବାରରେ ପ୍ରକାଶ କରିଥିଲେ। ଆଉ ତାଙ୍କର ଏ ମିଥ୍ୟା ପାଇଁ ତାଙ୍କୁ ଦଣ୍ଡ ଦେବା ପାଇଁ ରାଜାଙ୍କୁ କହିଥିଲେ। କିନ୍ତୁ ତାଙ୍କର ଅଭାବ ଅସୁବିଧା କଥା ଜାଣିପାରି ରାଜା ତାଙ୍କୁ ଦଣ୍ଡ ଦେବା ବଦଳରେ କ୍ଷମା ଦେଇଥିଲେ ଆଉ ରାଜଦରବାରରେ ପଣ୍ଡିତ ହିସାବରେ ନିଯୁକ୍ତି ଦେଇଥିଲେ। ଦେଖିଲ ତ ପିଲାମାନେ, ସତ କଥାଟା ଯଥେଷ୍ଟ ଆଗରୁ କହିଥିଲେ ବୋଲି ରାଜା ତାଙ୍କୁ କେମିତି କ୍ଷମା କରି ନିଯୁକ୍ତି ଦେଲେ। ତମେମାନେ ବି ସେମିତି କେବେ ମିଛ କଥା କହିବନି, ସବୁବେଳେ ସତ କଥା କହିବ ଆଉ ଭୁଲ କରିଥିବା ଲୋକକୁ କ୍ଷମା କରିଦେବ। ହେଲା?
ନାଇଁ, ଆମେ ମିଛ କଥା କହିବୁନି। ନାଇଁ, ଆମେ ମିଛ କଥା କହିବୁନି।